ଓଡ଼ିଶାର ପୂର୍ବରେ କେଉଁ ସାଗର ଅବସ୍ଥିତ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ବଙ୍ଗୋପସାଗର। ଚାଲ, ଆମର 2 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? 2 ନମ୍ବର କ୍ୱେଶ୍ଚିନ୍ ରହିଛି, ପ୍ରାକୃତିକ ଗଠନ ଦୃଷ୍ଟିରୁ ଓଡ଼ିଶାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାଲନ୍ତୁ ଦେଖିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ଚାରି ଭାଗରେ ବିଭକ୍ତ କରାଯାଇଛି। ଚାଲନ୍ତୁ ଦେଖିବା ଆମର 3 ନମ୍ବର ପ୍ରଶ୍ନ କ'ଣ ରହିଛି। ବୃଷ୍ଟିପାତ ଅନୁସାରେ ଓଡ଼ିଶାକୁ କେତେ ଭାଗରେ ବିଭକ୍ତ କରାଯାଏ? ଏହାର ଉତ୍ତରଟି ହେବ ଚାରି ଭାଗରେ ବିଭକ୍ତ କରାଯାଇଛି। ଚାଲନ୍ତୁ ଦେଖିବା ଆମ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା। ଝାଡ଼ଖଣ୍ଡ। ଓଡ଼ିଶାର ଉତ୍ତରରେ ଝାଡ଼ଖଣ୍ଡ ରାଜ୍ୟ ଅବସ୍ଥିତ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଛତିଶଗଡ଼ ରାଜ୍ୟ ଆମ ଓଡ଼ିଶାର ପଶ୍ଚିମରେ ଅବସ୍ଥିତ ଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଦକ୍ଷିଣ ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଛତିଶଗଡ଼। ଓଡ଼ିଶାର ଦକ୍ଷିଣ ପଶ୍ଚିମରେ ମଧ୍ୟ ଛତିଶଗଡ଼ ରାଜ୍ୟ ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ଅବସ୍ଥିତ? ଏହାର ଉତ୍ତରଟି ହେବ ଆନ୍ଧ୍ରପ୍ରଦେଶ। ଓଡ଼ିଶାର ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଅବସ୍ଥିତ ଅଛି। ଭାରତର ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ସ୍ଥାନ କେତେ? ଏହାର ଉତ୍ତରଟି ହେବ 11 ବା 11। ଭାରତ ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ 11ରେ ରହିଛି। ଓଡ଼ିଶାର ସମୁଦାୟ ଗ୍ରାମ ସଂଖ୍ୟା କେତେ? ଏହାର ଉତ୍ତରଟି ଆସିବ 51,313। ଆମ ଓଡ଼ିଶାରେ ସମୁଦାୟ ଗ୍ରାମ ଅଛି 51,313ଟି ଗ୍ରାମ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶାର ସମୁଦାୟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଓଡ଼ିଶାର ସମୁଦାୟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଏହାର ଉତ୍ତରଟି କ'ଣ ହେବ ନା 6209। ଓଡ଼ିଶାର ସମୁଦାୟ ଗ୍ରାମ ପଞ୍ଚାୟତ 6209ଟି ଗ୍ରାମ ପଞ୍ଚାୟତ ଆମ ଓଡ଼ିଶାରେ ସମ୍ପୂର୍ଣ୍ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ସହର ସଂଖ୍ୟା କେତେ? ଦେଖିବାର ଉତ୍ତରଟି କ'ଣ ହେବ? 223। ଆମ ଓଡ଼ିଶାରେ ସହର 223ଟି ରହିଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଶାର ରାଜସ୍ୱ ସଂଖ୍ୟା କେତେ? ଓଡ଼ିଶାର ରାଜସ୍ୱ ଜିଲ୍ଲା ସଂଖ୍ୟା କେତେ? ଏହାର ଉତ୍ତରଟି ହେବ 30। ଆମର ଓଡ଼ିଶାରେ ରାଜସ୍ୱ ଜିଲ୍ଲା ସଂଖ୍ୟା 30। ଆମ ଓଡ଼ିଶାରେ ରାଜସ୍ୱ ଡିଭିଜନ ସଂଖ୍ୟା କେତେ? ଏହାର ଉତ୍ତରଟି ହେବ 3। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶାର ବିଶ୍ୱବିଦ୍ୟାଳୟ ସଂଖ୍ୟା କେତେ? Very important question. ଆମ ଓଡ଼ିଶାରେ ସମ୍ପୂର୍ଣ୍ଣ ବିଶ୍ୱବିଦ୍ୟାଳୟ 24 ଗୋଟି ରହିଛି। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସରକାରୀ ମହାବିଦ୍ୟାଳୟ ସଂଖ୍ୟା କେତେ? ମାନେ ଗଭର୍ଣ୍ଣମେଣ୍ଟ ମହାବିଦ୍ୟାଳୟ କେତୋଟି ଅଛି? ଏହାର ଉତ୍ତର ହେବ 96ଟି ସରକାରୀ ମହାବିଦ୍ୟାଳୟ ଆମ ଓଡ଼ିଶାରେ ଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ବାରମ୍ବାର ଆପଣଙ୍କର ପରୀକ୍ଷାରେ ଆସୁଥିବ। କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଚାଲନ୍ତୁ ଦେଖିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ହେବ ନରସିଂହ ଦେବ। ନରସିଂହ ଯିଏକି ଆମ କୋଣାର୍କ ମନ୍ଦିର ସେ ନିର୍ମାଣ କରିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ସୂର୍ଯ୍ୟ ମନ୍ଦିରରେ କେତୋଟି ଚକ ଅଛି? ଏହାର ଉତ୍ତରଟି କ'ଣ ହେବ ଦେଖିବା। 22ଟି ଚକ ଅଛି। ସୂର୍ଯ୍ୟ ମନ୍ଦିରରେ 22ଟି ଚକ ରହିଛି। ଆମର ଏହି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରସାର କରାଯାଇଥିବା ଏହି ଭିଡ଼ିଓଟି ଯଦି ଆପଣମାନଙ୍କ ମନ ଛୁଆଁ ହୋଇପାରିଛି, ଆମ ଚ୍ୟାନେଲକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ଆପଣଙ୍କ ସାଙ୍ଗସାଥି ମେଳରେ ଆମ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଫେର ଏକ ନୂଆ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।